କ'ଣ ଫୁଟେଇଛ ମୋ ପରଦିନ ତମେ ତମ ମାଲିକାଣୀ କୋଶ୍ଚିନ୍ କି ଝାଡ଼ୁକୁ ବାଜା। ବଡ଼ ଦୁଃଖର ବିଷୟ, ଓଡ଼ିଶା ପ୍ରତି ମହାବିପଦ ପଡ଼ିଛି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା। ସେଥିପାଇଁ ଦାୟୀ ଭାରତ ସରକାର, ରେଳ ବିଭାଗ। ମୁଁ ପ୍ରଥମେ ଆଗ ଡିମାଣ୍ଡ କରୁଛି, ନରେନ୍ଦ୍ର ମୋଦି ତମେ ଇସ୍ତଫା ଦିଅ। ରେଳମନ୍ତ୍ରୀ ଦିଅନ୍ତୁ ନ ଦିଅନ୍ତୁ ସେ ପର କଥା, ତମେ ଦିଅ। ଅପାରଗ ପ୍ରାଇମ ମିନିଷ୍ଟର, ତମରି ସମୟରେ ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ଖାଇବା ତେଲ ବଢ଼ିଲା, ଡାଲି ବଢ଼ିଲା, ଚାଉଳ ବଢ଼ିଲା, ଅଟା ବଢ଼ିଲା ରେଟ୍। ତମରି ସମୟରେ ଅରାଜକତା। ତମେ କହୁଛ କ'ଣ ନା ମୁଁ ଇଣ୍ଡିଆରେ ବୁଲେଟ ଟ୍ରେନ୍ ଚଲେଇବି? ହଁ, ବାହାପିଆ ପ୍ରାଇମ ମିନିଷ୍ଟର, ତମେ ଯଦି କବଚ ବା ଆଣ୍ଟି କୋଲିଜନ ଡିଭାଇସ୍ ସିଷ୍ଟମ କରିଥାନ୍ତ, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। ଏ ସିଷ୍ଟମ ଲାଗୁ ହେଇଥିଲେ ନିହାତି କମରେ 380 ମିଟର ଦୂରରୁ ଡ୍ରାଇଭରକୁ ଆସିଯିବ ୱାର୍ଣ୍ଣିଂ, ଆଗରେ ଆକ୍ସିଡେଣ୍ଟ, ଆଗରେ ଆକ୍ସିଡେଣ୍ଟ, ୱାର୍ଣ୍ଣିଂ ଆସିଯିବ। ଯେତେ ପାଖ ହେଇଯିବ 30 କିଲୋମିଟର ବେଗକୁ ଟ୍ରେନ୍ କମି ଆସିବ, ଆକ୍ସିଡେଣ୍ଟ ହେବନି। ଏ ସିଷ୍ଟମ ଯେଉଁ ଆଗରୁ ରହିଛି, ପ୍ଲାଟଫର୍ମ ଆସିବା ପୂର୍ବରୁ ଏଇ ସିଷ୍ଟମ ଚାଳକକୁ ଆଲର୍ଟ କରିଦିଏ। ଲୁପ୍ ଲାଇନ୍ କ୍ରସିଂ ଅତିକ୍ରମ କଲାବେଳେ ଏଇ ଯନ୍ତ୍ରାଂଶ ଇଞ୍ଜିନର ଗତିକୁ ଅଧଘଣ୍ଟା ପ୍ରତି 30 ମିନିଟ କମେଇ ଦବ ମନକୁ। ଏ ସିଷ୍ଟମ ହେଲେ ଆକ୍ସିଡେଣ୍ଟ କେବେ ହେବନି। ଆମର ଇଣ୍ଡିଆରେ କେବଳ 2002ରେ କୋଙ୍କଣ ରେଳବାଇରେ ଗୋଟାଏ ଷ୍ଟେସନ ଲାଗୁ ହେଇଥିଲା, ଆଉ ଅନ୍ୟଠି ନାହିଁ। ଏଠି ଯେଉଁ ଆକ୍ସିଡେଣ୍ଟ ହେଇଛି କେବଳ ସିଗ୍ନାଲ ତ୍ରୁଟି ପାଇଁ ଆଜି ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି। ସେଥିପାଇଁ ଦାୟୀ ହେଉଛି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ତା ତଳକୁ ରେଳମନ୍ତ୍ରୀ। ଅଲାଜୁକ, 9 ବର୍ଷ ରହିଲୁ, ଗୋଟେ କବଚ ଲଗେଇ ପାରିଲୁନି ଷ୍ଟେସନରେ। ଆଜି ଏତେ ଲୋକ ମରିଗଲା, ଆଜି 800 900 ଲୋକ ମରିଛନ୍ତି। ପ୍ରାକ୍ଟିକାଲ ଦେଖିବା ଲୋକ ଆମେ ବାଲେଶ୍ୱର ଯାଇଥିଲୁ। ଆପଣମାନେ ଶୁଣିଲେ ଦୁଃଖ ପ୍ରକାଶ କରିବେ। ଏଠିକି ଯେଉଁ ବଡି ସବୁ ଆସିଛି, ଏମ୍ସ ନୋ ଡାଉଟ୍ ଭଲ ପରିଶ୍ରମ କରୁଛି। ଆମେ ମ୍ୟୁନିସିପାଲିଟି କର୍ପୋରେସନର mayor, sorry commissioner, additional commissioner, deputy commissioner, all municipality staff, BDO, VC, police commissioner, additional commissioner police, DCP, all inspector, collector Khordha, all ସମସ୍ତେ ଲାଗି ପଡ଼ିଛନ୍ତି। ଏମ୍ସରେ ବଡ଼ିକି ନେଉଛନ୍ତି, ଘରେ ପୁରଉଛନ୍ତି, ଚିହ୍ନଟ କରୁଛନ୍ତି। ଯେଉଁଟା ଚିହ୍ନଟ ହେଲା ମୋ ଇଏ ଆମ୍ବୁଲାନ୍ସ ଡାକି ତା ଗାଁକୁ ପଠାଉଛନ୍ତି। ନୋ ଡାଉଟ୍ ବଢ଼ିଆ ପରିଶ୍ରମ କରୁ ଡେ ଆଣ୍ଡ ନାଇଟ୍। ଆଏ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ତମେ କହୁଛ କ'ଣ 4000 ଲୋକଙ୍କୁ ଭଲ କରି ଘରକୁ ଛାଡ଼ିଲ? ଆଁ, ନବୀନ ବାବୁଙ୍କର ତମର ବୋଧେ ବିଞ୍ଚିକିରି ଛାଡ଼ିଲ। ପବନ ତ ହଉନି ଏଇନା, ଇଲେକ୍ଟ୍ରିକ୍ ଚାରିଆଡ଼େ କଟାପ, ଗାଁ ଗହଳି ସହର ଯୁଆଡ଼େ ଦେଖିବ ଇଲେକ୍ଟ୍ରିକ୍ କଟାପ। ତମେ ବିଞ୍ଚଣାରେ ବିଞ୍ଚିକି ଛାଡ଼ୁଛ। ଅୟେ ଏମ୍ସରେ ଯୋଉ ମରିଯାଇଛନ୍ତି, ତାଙ୍କର ଯୋଉ ଲୋକମାନେ ଆସୁଛନ୍ତି ଚିହ୍ନିବା ପାଇଁ, ପୁଅ ପୁତୁରା ଦାଦା କକା ଖୁଡ଼ି, ଚା କପେ ଦଉଛ, ପାଣି ମଧ୍ୟ ଦଉଛ, ଖାଇବାକୁ ଦଉଛ, ଜଳଖିଆ ଦଉଛ। ସେଇଟା ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ। ମୋର ଗୋଟେ କର୍ପୋରେଟର, ତା ନାଁ ଶମ୍ଭୁ, ତା ନେତୃତ୍ୱରେ ଆଉ ଗୋଟେ ଏକ୍ସ ସରପଞ୍ଚ ବନୁ 200 ଟୋକା 3 ଦିନ ହେଲାଣି। ମୋ ସାନ ପୁଅ ପାଣି ଯୋଗେଇଛି, ବିସ୍କୁଟ ଯୋଗେଇଛି। ପାଣି, ବିସ୍କୁଟ, ଜଳଖିଆ, ପୁରୀ, ଆଳୁଦମ, ମିଠା, ଉପମା, ଘୁଗୁନି, ମିଲ୍ ଆମର ଯୋଗେଇ ଦିଆଯାଉଛି ଅଞ୍ଚଳବାସୀଙ୍କ ତରଫରୁ।
ସରକାର ଦେଇଛ। ଏବଂ ଦ୍ୱିତୀୟ, ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି ଭୁବନେଶ୍ୱର ଶିଳ୍ପପତିମାନଙ୍କୁ, ବିଲ୍ଡରମାନଙ୍କୁ, ବଡ଼ ବ୍ୟବସାୟୀ, ତମର କର୍ତ୍ତବ୍ୟ ନୁହଁ ଯାହା ଦେଖିବ ବାଲେଶ୍ୱର ଜନସାଧାରଣଙ୍କୁ, ବାଲେଶ୍ୱର ଶିଳ୍ପପତିମାନଙ୍କୁ, ଛାତ୍ର ଯୁବକ ଦଳ ମତ ନିର୍ବିଶେଷରେ ସରକାର ଆସିଲା ପୂର୍ବରୁ ଟ୍ରେନରୁ ଇଞ୍ଜର୍ଡମାନଙ୍କୁ ନେଇ ଡାକ୍ତରଖାନା ଛାଡ଼ି ଲାଇନରେ ରହି ହଜାର ହଜାର ବଟଲ ବ୍ଲଡ ଦେଇ ଉପକାର କରିଛନ୍ତି ବାଲେଶ୍ୱରବାସୀ, ବାଲେଶ୍ୱର ଶିଳ୍ପପତି, ଧନୀ ଲୋକ। ଏ ଭୁବନେଶ୍ୱରରେ କ'ଣ କରିଛ ତମେ ଶିଳ୍ପପତି ମାନେ, ବିଲ୍ଡର ମାନେ, ଧନୀ ମାନେ, ସରକାର? ଆମେ ଚାହୁଁନୁ ଆମକୁ ସାହାଯ୍ୟ କର। ଯୋଉ କମ୍ପାନୀ ତମ ବ୍ୟାନର, ତମ ଲୋକ ନେଇ ଗୋଟେ ରୋଷେଇ କରି ସେ ଲୋକଙ୍କୁ ଦବା କଥା ନୁହଁ, ଚା ଟିକେ ଦବା କଥା ନୁହଁ, ଦହି ଦବା କଥା ନୁହଁ, ଜଳଖିଆ ଦବା କଥା ନୁହେଁ। ଭୁବନେଶ୍ୱର ଏଡ଼େ ଲୋକ, ଏଡ଼େ ଏଡ଼େ ବେପାରୀ, ଆମେ ଦିନେ ତମକୁ ହାତ ବତେଇନୁ। ଏତେ 60 ବର୍ଷ ରାଜନୀତି କଲାଣୁ, କୋଉ ଶିଳ୍ପପତି ବିଲ୍ଡର ଟଙ୍କାଟେ ଦେଇନାହାନ୍ତି କୋଉ ଇଲେକ୍ସନରେ। ଏଠି ଗୋଟେ ଦୁଃଖର ବିଷୟ, ସମୟ ସାହାଯ୍ୟ କଲେ ଏଠି ତମେ କରିବନି? ଏପର୍ଯ୍ୟନ୍ତ କେହି କରିନାହାନ୍ତି କୌଣସି ଶିଳ୍ପପତି ବ୍ୟାନର ନେଇ। କିନ୍ତୁ ଏଠିକାର କ୍ଲବ, ପାଠାଗାର, ଯୁବକ ସଂଘ, ମାରୱାଡ଼ି ଯୁବକ ସଂଘ, ପଞ୍ଜାବ ଯୁବକ ସଂଘ, କ୍ଲବ, ଆଇଙ୍ଗିଣିଆ କ୍ଲବ, ପାଥରପଡ଼ା କ୍ଲବ, ଯଦୁପୁର କ୍ଲବ, ଆମର ପାଥରପଡ଼ା କ୍ଲବ, ଏଇ ଅଞ୍ଚଳବାସୀ ଆମେ ସାହାଯ୍ୟ କରୁଛୁ। ଶିଳ୍ପପତି କେହି ଯାଇନାହାନ୍ତି। ଆମେ ଚାହୁଁନୁ ଆମକୁ ପଇସା ଦିଅ, ତମେ ବ୍ୟାନର ନେଇ, ତମେ ଜଳଖିଆ ନେଇ, ତମେ ଖାଦ୍ୟ ନେଇ, ତମେ ପିଇବା ପାଣି ନେଇ, ତମେ କୋଲ୍ଡ ଡ୍ରିଙ୍କ ନେଇ ତମେ ବାଣ୍ଟିଲେ ହନ୍ତାନି? ଏ ବିପଦ ବେଳେ କେହି ଯାଇନାହାନ୍ତି। ମୁଁ ନିନ୍ଦା କରୁଛି। କେବଳ ଆମରି ଅଞ୍ଚଳର ସୋସିଆଲ ୱାର୍କର ସେଇମାନେ ଯାଇଛନ୍ତି, ଛାତ୍ରମାନେ ଆମର। ଶୁଣିଲେ ଆପଣ ଖୁସି ହେବେ, IIT student, NISER student, Jatani college student, ଏକା college student, Rajdhani college student, BJP college student, Bhubaneswar ଯୁବ ସମାଜ, ଜଟଣୀ ଯୁବ ସମାଜ, ଆମେ ବି 3 ଦିନ ଭିତରେ ଯେଉଁ ଆମର କ୍ୟାପିଟାଲ ରକ୍ତ ଭଣ୍ଡାର 1013ଟା ବୋଟଲ ଦେଇଛୁ ଆମେ। ଆମ ଛାତ୍ରମାନେ ଦେଇଛନ୍ତି, ସ୍ୱଇଚ୍ଛାରେ ଯାଇ ଲାଇନ ରହି ଝିଅ ପୁଅ ଦେଇଛନ୍ତି। ଧନ୍ୟବାଦ ଛାତ୍ର ସମାଜକୁ, ଯୁବ ସମାଜକୁ, ଆମ ମହିଳା ସମାଜକୁ, ସ୍ୱଇଚ୍ଛା ଯାଇ ବ୍ଲଡ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଆମ municipality corporation commissioner, additional commissioner ସବୁ ବସି ରହ ଡେ ଆଣ୍ଡ ନାଇଟ୍ ଲିଷ୍ଟ କରିବା, ସବୁ ରିସିଭ୍ କରିବା, ସବୁ ରିଲିଜ କରିବା। Commissioner police, additional commissioner police, DCP, collector Khordha, BDA VC, ଆମ ଲୋକାଲ ଅଫିସର ମାନେ ମଝିରେ ମଝିରେ ସୁପରଭିଜନ କରିଛନ୍ତି, ଡେଭଲପମେଣ୍ଟ କମିଶନର, ଅନ୍ୟ ଅଫିସର ମାନେ, ସେକ୍ରେଟାରୀ ମାନେ ବଢ଼ିଆ କାମ କରୁଛନ୍ତି ଏମ୍ସରେ ରହି। କିନ୍ତୁ ଆମର ଶିଳ୍ପପତି ମାନେ, ବ୍ୟବସାୟୀ ମାନେ, ମୁଁ ହାତ ଯୋଡ଼ି ନିବେଦନ କରୁଛି, ତମେ ଆମକୁ ଦେବା ଦରକାର ନାହିଁ ଟଙ୍କାଟେ, ସିଧା ତମ କ୍ୟାମ୍ପ ନିଅ, ତମ ବ୍ୟାନର ମାର, ସେମାନଙ୍କୁ ଟିକେ ପାଣି, ଦହି, ଜଳଖିଆ, ଖାଦ୍ୟ ଦେବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଆଜ୍ଞା, ଦିବା।